ସମାନ ଅପରାଧ, ଭିନ୍ନ ଦଣ୍ଡ। ଚୀନରେ ମୃତ୍ୟୁଦଣ୍ଡ, ଭାରତରେ ସାତ ଖୁନ ମାଫ। ଏଠି ଆଇନର ଗଳାବାଟ, ସେଠି ଛାତିରେ ଆଇନର ଛନକ। ମୃତବାସ ମେଲାଇ 134 ଜଣଙ୍କୁ ଖାଇଗଲା ଗୁଜରାଟର ମୋରବି ଝୁଲାପୋଲ। 134 ମୁଣ୍ଡ ବଦଳରେ ମାତ୍ର 9 ଜଣ ହୋଇଛନ୍ତି ଗିରଫ। ବ୍ରିଜ୍ର ମରାମତି କାମରେ ଜଡ଼ିତ ଅନେକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଓରେବା ଗ୍ରୁପର ଦୁଇ ମ୍ୟାନେଜର, ପୋଲ ମରାମତି କରୁଥିବା ଦୁଇ ଠିକାଦାରଙ୍କୁ ଉଠାଇ ନେଇଛି ପୋଲିସ। ହେଲେ ମନୁଷ୍ୟକୃତ୍ୟ ଏହି ଅଘଟଣ ପାଇଁ କାର୍ଯ୍ୟାନୁଷ୍ଠାନ ଏତେ କୋହଳ କାହିଁକି? ତଦନ୍ତ ନାମରେ କାହିଁକି ଗଠନ ହୁଏ କମିଟି? ଭାରତରେ ଏଭଳି ଅନେକ ଜଘନ୍ୟ ଅପରାଧର ଦଣ୍ଡ ଆଜି ଯାଏଁ ଆଖିଦୃଶିଆ ହୋଇପାରିନାହିଁ। କିନ୍ତୁ କମ୍ୟୁନିଷ୍ଟ ଚାଇନାରେ ଏଭଳି ଘଟଣା ପାଇଁ ଦାୟୀ ଅଭିଯୁକ୍ତକୁ ମିଳିଥିଲା ମୃତ୍ୟୁଦଣ୍ଡ। ଘଟଣାଟି 23 ବର୍ଷ ପୁରୁଣା ହୋଇଥାଇପାରେ, କିନ୍ତୁ ସେତେବେଳେ ସମଗ୍ର ବିଶ୍ୱରେ ଏହା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଚୀନର ଏକ ସହରରେ ପୋଲ ଭୁଶୁଡ଼ିବାରୁ ପାଖାପାଖି 40 ଜଣଙ୍କର ମୃତ୍ୟୁ ଘଟିଥିଲା। ଘଟଣାର ତଦନ୍ତ ପରେ ଅଦାଲତ ଦୋଷୀକୁ ମୃତ୍ୟୁଦଣ୍ଡ ଶୁଣାଇଥିଲେ। ହେଲେ ଭାରତରେ ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରାଯାଇଛି। ତେବେ କ'ଣ ଥିଲା ଚୀନର ରୋନବୋ ବ୍ରିଜ୍ ଭୁଶୁଡ଼ିବା ଘଟଣା? କାହିଁକି ଦୋଷୀଙ୍କୁ ମିଳିଥିଲା ଏଭଳି କଠୋର ଦଣ୍ଡ? 4 ଜାନୁଆରୀ 1999, ଚୀନର କୁଜାଙ୍ଗରେ ପୋଲ ଭୁଶୁଡ଼ି ପ୍ରାଣ ହରାଇଥିଲେ 40। ଭୁଶୁଡ଼ିବାର 3 ବର୍ଷ ପୂର୍ବରୁ 180 ମିଟର ଲମ୍ବ ପୋଲ ନିର୍ମିତ ହୋଇଥିଲା। ପରବର୍ତ୍ତୀ ତଦନ୍ତରୁ ନିର୍ମାଣରେ ଅନେକ ଅନିୟମିତତା ହୋଇଥିବା ଜଣାପଡ଼ିଥିଲା। ଖରାପ କ୍ୱାଲିଟିର ଷ୍ଟିଲ୍ଠୁ ଆରମ୍ଭ କରି ଇଞ୍ଜିନିୟରଙ୍କ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠିଥିଲା। ଚୀନର ଅଦାଲତ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଚାହୁଁଥିଲେ, ଯାହା ଭବିଷ୍ୟତରେ ଦୁର୍ନୀତିଗ୍ରସ୍ତଙ୍କ ପାଇଁ ଉଦାହରଣ ହୋଇ ରହିବ। ସେଥିପାଇଁ ଅଦାଲତ ନିଜ ଐତିହାସିକ ରାୟରେ କମ୍ୟୁନିଷ୍ଟ ପାର୍ଟିର ଜଣେ ଅଧିକାରୀଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ଏଭଳି କଠୋର ଓ ନିଦାରୁଣ ରାୟ ପଛର ଉଦ୍ଦେଶ୍ୟ ଥିଲା ଗୋଟିଏ ଦୁର୍ନୀତିଖୋରଙ୍କ ଛାତିରେ ଆଇନର ଛନକ ସୃଷ୍ଟି। ଆଗକୁ ଯାଇ ଏହି ରାୟ ଚୀନର ମାଇଲଖୁଣ୍ଟ ହୋଇଥିଲା। ମାମଲାରେ କମ୍ୟୁନିଷ୍ଟ ପାର୍ଟିର ଜଣେ ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଥିଲେ କୋର୍ଟ। ସେହିପରି ଅନ୍ୟ ଦୋଷୀମାନଙ୍କୁ 3ରୁ 13 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। ଦୋଷୀଙ୍କ ମଧ୍ୟରେ ଥିଲେ କଣ୍ଟ୍ରାକ୍ଟର, ଇଞ୍ଜିନିୟର, ମେଟାଲ ସପ୍ଲାୟର ଓ ଅନ୍ୟାନ୍ୟ ସରକାରୀ କର୍ମଚାରୀ। ଚଙ୍କିଂର ପିପୁଲ୍ସ କୋର୍ଟ 37 ବର୍ଷୀୟ ମୁଖ୍ୟ ଦୋଷୀକୁ ଲାଞ୍ଚ ନେବା ଓ କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ମୃତ୍ୟୁଦଣ୍ଡ ଶୁଣାଇଥିଲେ। ଚୀନର ମିଡିଆ ରିପୋର୍ଟ ଅନୁସାରେ ମୁଖ୍ୟ ଦୋଷୀ ଲିନ୍ $12,000 ଲାଞ୍ଚ ନେଇ ପୋଲ ତିଆରି କରିବା ପାଇଁ ଟେଣ୍ଡର ନିଜ ବନ୍ଧୁଙ୍କୁ ଦେଇଥିଲେ। ଯେତେବେଳେ ଚୀନ ବିକାଶଶୀଳ ରାଷ୍ଟ୍ର ରେସ୍ରେ ଆଗକୁ ବଢ଼ିବା ପାଇଁ ଗୋଟିଏ ପରେ ଗୋଟିଏ ବଡ଼ ପୋଲ ନିର୍ମାଣ କରି ଚାଲିଥିଲା, ଠିକ୍ ସେହି ସମୟରେ ଏହି ଅଘଟଣ ଘଟିଥିଲା, ଯେଉଁଥିପାଇଁ ସମଗ୍ର ବିଶ୍ୱରେ ସମାଲୋଚିତ ହୋଇଥିଲା ଚୀନ। ଫଳରେ ନିଜର ଆଗାମୀ ପ୍ରୋଜେକ୍ଟରେ ସୁରକ୍ଷାକୁ ପ୍ରଥମ ପ୍ରାଥମିକତା ଦେବାକୁ ସ୍ଥିର କରିଥିଲା ନିର୍ମାଣ ମନ୍ତ୍ରାଳୟ। ମାମଲାର ଶୁଣାଣି କରି ଅଦାଲତ ନିର୍ମାଣ ଡିଜାଇନ୍ କରୁଥିବା ସଂସ୍ଥାର ନିର୍ଦ୍ଦେଶକଙ୍କୁ 10 ବର୍ଷ ଜେଲଦଣ୍ଡ ଶୁଣାଇବା ସହ $24,000 ଜରିମାନା ଲଗାଇଥିଲେ। ନିର୍ମାଣ ଦାୟିତ୍ୱ ନେଇଥିବା 2 ଜଣଙ୍କୁ 10 ବର୍ଷ ଜେଲଦଣ୍ଡ ସହ $60,000 ଜରିମାନା ଦଣ୍ଡ ଶୁଣାଇଥିଲେ। Bureau report, Nandighosh digital.